Audio Jungle. Audio Jungle.
Bite ନେବ।
ମୁଁ ଆଦିତ୍ୟ କୁମାର ଗଜେନ୍ଦ୍ର, ବଡ଼ଗଡ଼ ବାସିନ୍ଦା। ଆଉ ଏ ବଡ଼ଗଡ଼ର ଯୁବପିଢ଼ି ଗ୍ରାମବାସୀମାନଙ୍କର ସାହାଯ୍ୟରେ ଯେଉଁ ଏ ଗଣେଶ ମହୋତ୍ସବ କରାଯାଉଛି, ଏହାକୁ କେମିତି ଅତି ସୁନ୍ଦର କରାଯିବ, ଏ ଗଣେଶ ମହୋତ୍ସବ କେମିତି ସାରା ଓଡ଼ିଶାରେ, ଏ ବିଶ୍ୱ ନାରେ ବିଶ୍ୱରେ ଓଡ଼ିଶାରେ ନାମ କରିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ବରଗଡ଼ ଗଣେଶ ପୂଜା ପାଇଁ ଗୋଟେ ଫେମସ୍ ବର୍ତ୍ତମାନ ଅଛି। ତ ଏଥର କେତେ ଫୁଟର ଗଣେଶ ମୂର୍ତ୍ତି ହେବ?
ଏଥରକ ଆମେ 55 ଫୁଟର ଗଣେଶ ମୂର୍ତ୍ତି କରୁଛୁ ଏବଂ ଗଣେଶଜୀଙ୍କ ପାଇଁ ଆମେ ସୋନପୁରରୁ ବସ୍ତ୍ର ମଗାଇଛୁ। ଆଉ ଅମିତାଭ ମେହେର ଏଇ ବସ୍ତ୍ର, ମୂଲ୍ୟବାନ ବସ୍ତ୍ର ପ୍ରଦାନ କରିଛନ୍ତି ଏବଂ ବହୁତ ସୁନ୍ଦର ଲାଗିବ, ପ୍ରାକୃତିକ ରଙ୍ଗରେ ହେବ। 50 କେଜି ଲଡ଼ୁ ହେବ। ସେଇ ଲଡ଼ୁକୁ ଆମେ ଯେତେ ଭକ୍ତ ଆସିବେ ଏବଂ ଗ୍ରାମବାସୀ ବୃନ୍ଦକୁ ସେଥିରୁ ବଣ୍ଟାଯିବ। ମୁଖ୍ୟ ଆକର୍ଷଣ ଆମର ସମସ୍ତ ଷ୍ଟାରମାନଙ୍କ, କଳାକାରମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ରହିବ। ଲାଇଟିଂ ବ୍ୟବସ୍ଥା ବହୁତ ଜବରଦସ୍ତ ହେଇଛି ଏବଂ ମୂଷିକ ବାହନ ମଧ୍ୟ ଆମର 10 ଫୁଟର ରହିଛନ୍ତି ଆଉ ମୂଷିକ ବାହନ ରହିଛନ୍ତି। ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି କଟକର ନାମୀ ଦାମୀ କାରିଗରଙ୍କ ଦ୍ୱାରା 10 କେଜିର ରୂପା ପାଦ ଦର୍ଶନ ଏ ବର୍ଷର।
ପ୍ରୋଟେକ୍ସନ୍ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମର ପ୍ରୋଟେକ୍ସନ୍ ପାଇଁ ଆମେ ପୋଲିସ ପ୍ରଶାସନ ସହିତ ଆମେ କଥାବାର୍ତ୍ତା କରିଦେଇଛୁ। ପୋଲିସ ପ୍ରଶାସନ ଆମକୁ ସେମାନଙ୍କର ସାହାଯ୍ୟ ଆମକୁ ଦେବେ ଏବଂ ପୋଲିସମାନଙ୍କର କଥା ଅନୁଯାୟୀ ଆମେ ସେମାନଙ୍କର କଥା ରଖିବୁ ଏବଂ ଉଭୟ ମିଳିତ ଭାବେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ।